ସନ୍ନ୍ୟାସୀଙ୍କ ଉପରେ ଆଉ ଭରସା ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନେଲେ ନବୀନ। ଶାନ୍ତିରେ ଆରାମ କରିବେ ନବୀନ, ବିଜୟ ସମ୍ଭାଳିବେ ବୁଡ଼ି ଯାଉଥିବା ବିଜେଡିର ଡଙ୍ଗା। ପରାକ୍ରମୀ ନେତା ବିଜୟ ମହାପାତ୍ର ଥିଲେ କୂଳ ଲଙ୍ଘିବ ବିଜେଡିର ଡଙ୍ଗା। ଆଉ ନାଉରିଆ ହେବେନି ନବୀନ, ବିଜୟ ମାରିବେ କାତ, କୂଳରେ ଲାଗିବ ବିଜେଡିର ଗଡ଼। ହଁ ଦର୍ଶକ ବନ୍ଧୁ, ବିଜେଡି ଗଡ଼ ମାଟିରେ ମିଶି ଯାଉଥିବା ଶୁଣି ପରାକ୍ରମୀ ନେତା ବିଜୟ ମହାପାତ୍ର ସମ୍ଭାଳିବେ ବିଜେଡି ଗଡ଼। ନବୀନ ପଟ୍ଟନାୟକ ବିଜୟଙ୍କୁ ସଭାପତି ଦାୟିତ୍ୱ ଦେଇ ନିଜେ ବିଶ୍ରାମ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନ ସୁପ୍ରିମୋ ଦିନକୁ ଦିନ ଦେହ ଅସୁସ୍ଥ ହେବାକୁ ଲାଗିଲାଣି। ନୂଆପଡ଼ା ଉପନିର୍ବାଚନରେ ନବୀନ ଚାଲିବା ପାଇଁ ମଧ୍ୟ କଷ୍ଟ କରୁଥିବାର ଦେଖିବାକୁ ମିଳିଥିଲା। ପୁଣି କଥା ହେଉଛି କି ନବୀନ ଅକ୍ଳାନ୍ତ ପରିଶ୍ରମ ପ୍ରଚାର କରି ହାରିଗଲେ କେମିତି? ବିଜେଡି 3 ନମ୍ବରକୁ ଖସିବା ମାନେ କଣ ହୋଇପାରେ? ନବୀନ ଛାଡ଼ିବେ ରାଜନୀତି, ଘରେ କରିବେ ବିଶ୍ରାମ। ଯଦି ନବୀନ ବିଶ୍ରାମ କରନ୍ତି ତେବେ କାହାକୁ ଦେବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ। କାରଣ ଭିକେ ପାଣ୍ଡିଆନଙ୍କୁ ପସନ୍ଦ କରନ୍ତି ନବୀନ। ଦମ୍ପ ସାପ ପରି ଫଁ ଫଁ ହେଉଛନ୍ତି ଭିକେ ପାଣ୍ଡିଆନ। କେତେବେଳେ କିଛି ବି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ଦଳରେ ଭିକେ ପାଣ୍ଡିଆନଙ୍କୁ ଗ୍ରହଣ କରିବାକୁ ମନେ କରୁନାହାନ୍ତି। ଯେଉଁ ପାଣ୍ଡିଆନଙ୍କ କଥାରେ ଉଠବସ ହେଉଥିଲେ ନେତାମାନେ, ଆଜି ସେହି ଭିକେ ପାଣ୍ଡିଆନଙ୍କୁ ଘୃଣା କରୁଛନ୍ତି କାହିଁକି? କଣ ରହିଛି କାରଣ? ଜଣେ ଚାଲାକ ଚତୁର ନେତା ସନ୍ଧାନରେ ଥିଲେ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳକୁ ଶାସନ କରିବା ସହ ପୁଣି ଥରେ ବିଜେଡିକୁ ସରକାରକୁ ଆଣିପାରିବେ। ଆଉ ଓଡ଼ିଶାରେ ନେତା ଜଣେ ଅଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର। ନବୀନ ଛାଡ଼ିବେ ଝିଅ ଜ୍ୱାଇଁଙ୍କ ହାତ, ବିଜୟ ସମ୍ଭାଳିବେ ବିଜେଡି ଗଡ଼ ବୋଲି ଚାରିଆଡେ ଚର୍ଚ୍ଚା ଜୋର ଧରିଲାଣି। ଦିନେ ଷଡ଼ଯନ୍ତ୍ର କରି ବିଜୟ ମହାପାତ୍ରଙ୍କୁ ଟିକେଟ କାଟି ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ପୁରୁଣା ରାଗରୁଷା ଛାଡ଼ି ବିଜେଡିକୁ ଆସିବେ ବିଜୟ ମହାପାତ୍ର ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ବିଜେଡିର ପରାଜୟକୁ ନେଇ ମୁହଁ ଖୋଲିଛନ୍ତି ବିଜୟ ମହାପାତ୍ର। ବିଜୟଙ୍କ କହିବା କଥା ହେଲା, ନବୀନ ରିମୋଟ ଆଉ ଜଣେ ରଖି ଖେଳ କରୁଛନ୍ତି। ତେବେ କିଏ ସେହି ନେତା? ତେଣୁ ବିଜେପି ବିଜୟ ହେଲା, ସମସ୍ତେ ଏକ ହୋଇ ଲଢ଼େଇ କଲେ ବିଜେଡି କ୍ଷମତାକୁ ଫେରିବ ବୋଲି କହିଲେ ବିଜୟ ମହାପାତ୍ର। କିନ୍ତୁ ତାଙ୍କ ପରି ଅନୁଭବୀ ନେତା ପରଫେକ୍ଟ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଏହି ରିପୋର୍ଟକୁ ନେଇ ଆପଣଙ୍କ ମତାମତ କଣ ରହିଛି ତାହା ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।